ଏଇଟା ହଉଛି ସିକୁ ସାର୍ଟ, ଏଇଟା ହଉଛି ନନା ସାର୍ଟ। ଇଏ କିନ୍ତୁ ନନା ସାର୍ଟ ପିନ୍ଧିଛି, ଇଏ କିନ୍ତୁ ସିକୁ ସାର୍ଟ ପିନ୍ଧିଛି।
ଏଇଟା ସିକୁ ପେଣ୍ଟ ବି।
ଏଟା ମୋ ପେଣ୍ଟ। ତ ଯୋଉମାନେ କମ୍ୟୁନିଟି ପୋଷ୍ଟ ଗୋଟେ ହେଇଥିଲା, ସେଠାରେ ଯୋଉ କମେଣ୍ଟ କରିଛନ୍ତି ହାପି ବର୍ଥଡେ ସିକୁ, ଆଉ ଆଜି ଭିଡ଼ିଓରେ ଯୋଉ ସବୁ କମେଣ୍ଟ କରୁଛନ୍ତି ହାପି ବର୍ଥଡେ ସିକୁ, ତ ମୋ ତରଫରୁ thank you.
Redmi Note 7 Pro ରେ ଆମେ
ଏଟା ପୁରା ଗରମ ହେଇଯାଏ ଅଲଗା ଲେବୁଲ।
ଆମେ ତାକୁ ଫ୍ରିଜ ଭିତରେ ପୁରେଇ ବହୁତ କଷ୍ଟରେ ଏଇ ଫୋନରେ ଆମେ Hey guys, I'm Barsha.
ମାନେ ଏଇ ଫୋନଟା ଯଦି ତାତି
Hello ଭାଇ, ନମସ୍ତେ, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଆମେ ବିନ୍ଦାସ ଥିବେ।
Welcome to our YouTube channel Barsha Sahu Lifestyle. ତ ଆକ୍ଚୁଆଲି ଆମ ସିକୁର ମୁଁ ଯେମିତିକି କମ୍ୟୁନିଟି ପୋଷ୍ଟ କରିଥିଲି, ଯଦି ଆପଣମାନେ ତ ଦେଖିନଥିବେ ତାହେଲେ ଜାଣିନଥିବେ, କିନ୍ତୁ ଆମ ସିକୁର ହେଉଛି କାଲି ହେଉଛି ବର୍ଥଡେ।
କାଲି ମିନ୍ସ ଏଇଟା ଭିଡ଼ିଓ ତ ଆପଣମାନେ ଆଜି ଦେଖୁଛନ୍ତି, ମାନେ ଆଜି ବାର୍ଥଡେ।
ଆଜି ବର୍ଥଡେ ଆମ ସିକୁର।
ତା ପୂର୍ବ ଦିନ କରୁଛୁ।
ହଁ, ଆମ ସିକୁର ହେଉଛି କାଲି ବର୍ଥଡେ, ମାନେ 1 ମେ ରେ ତାର ବର୍ଥଡେ। ତ ଆମେ ସେଥିପାଇଁ ବାହାରିଛୁ ଏବେ ସପିଂ ପାଇଁ, କିଛି ଜିନିଷପତ୍ର ଅଛି କିଣାକୁଣି କରିବା ପାଇଁ। ତ ଚାଲନ୍ତୁ ଯିବା, କ'ଣ କ'ଣ କିଣିବାର ଅଛି ସେସବୁ ଜିନିଷ ଆଣିବା, ଆଉ ସିକୁର ବର୍ଥଡେ ଗୋଟେ ଧୁମଧାମରେ କାଲିକି ସେଲିବ୍ରେସନ୍ ହେବ। ତ ଆପଣମାନେ ଯଦି ଭିଡ଼ିଓ ଦେଖିନାହାନ୍ତି, ଆଗରୁ ବି ଯଦି ଦେଖିନାହାନ୍ତି ଦେଖନ୍ତୁ, ଆଉ କାଲିକି ବି ବ୍ଲଗ୍ ଆସୁଛି, ଆପଣମାନେ ନିଶ୍ଚିତ ଭାବରେ ଦେଖିବେ। ତ ଚାଲନ୍ତୁ ଯିବା।
ସେଲିବ୍ରେସନ ଗୋଟେ ହବ ଆଜି ତ ରାତିରେ, ତାକୁ ଗୋଟେ ଚମକେଇବା।
କିଛି ମାର୍କେଟରୁ କିଛି କିଣାକୁଣି କରିବାର ଅଛି, ତ ଚାଲନ୍ତୁ ଯିବା।
ମାର୍କେଟରୁ କିଛି ଜିନିଷ ପତ୍ର କିଣିବାର ଅଛି। ତା ବାର୍ଥଡେ ସପିଂ ଆଉ।
ହଁ, ତା ବର୍ଥଡେର ସପିଂ।
ସାଦି ଯାଉଛନ୍ତି ତାଙ୍କର କଣ କିଣିବା।
ମାନେ ଅଧା ରାସ୍ତାରେ ରଖେଇକିନି ସେ ଗୋଟେ
ଯାତ୍ରା, ମୁଁ ଟିକିଲି କିଣିବି।
ଟିକିଲି କିଣିବି।
ଓ ମାଇ ଗଡ୍, ଚିନ୍ତାଧାରା ବଡ଼। ହଁ, ଟିକିଲି ଦିଅ, ବିନ୍ଦିଆ ବିନ୍ଦିଆ। ଆଣିଲ ତମର, ଆଣିଲ, ଲଗେଇ ନାଇଁ ଲଗେଇ।
ନା।
ଆଉ ଓହୋ।
ଲଗେଇଥିଲି ୟାର। ଲଗେଇଥିଲି, ପୁଣି ଧରିକି ଆସ।
ଓହୋ, ତମେ ତ ଟିକିଲି କହିଲ, ତମେ ଚୁଡ଼ି କାଇଁ ଆଣିଲ?
ଆରେ ମତେ ଗୋଲ୍ଡେନ ଚୁଡ଼ି ପିନ୍ଧିବାର ଅଛି, ସୁନା ଚୁଡ଼ି ତ ପିନ୍ଧି ପାରିବିନି, ଏ ଯୋଗୁ କିଣା ପିନ୍ଧିବି।
ହଉ ଚାଲ।
बहकी सभी जुबां है, हम हैं हजारों में, अब की कमी जरा है, हर चीज खास है।
One eternity later.
ଏବେ ତ ଆମେ ନନାକୁ ବି ଆସିଛୁ ଭାରି ସିକୁନ ପାଇଁ ଗୋଟେ
ମାନେ ସିକୁନ ଯୋଉ ବାର୍ଥଡେ ଥିଲା, ତା ପାଇଁ ଗିଫ୍ଟ ଗୋଟେ କିଣି ଆଇଛୁ। ଗିଫ୍ଟଟା କଣ, ଏଇଟା ତ ତା ବାର୍ଥଡେ ସେଲିବ୍ରେସନ ବେଳେ ଆପଣ
ସେତେବେଳେ ଦେଖିବେ। ଖାଲି ଏଇଠି ଆପଣ ଟିକେ ଟିକେ ଝଲକ ଦେଖିଦଉଛି ହେଇଛି, ଏଇଟା ଅଛି।
ଏଟା ବହୁତ ତାକୁ ପେରପେରା କରିନ ଦବା।
ହଁ, ବହୁତ ପେରପେରା, ବହୁତ ଲାଷ୍ଟରେ ଦବା। ଏବେ ତ ବାହାରିଲୁ, ବର୍ଷାରେ ସବୁ ବସିଛନ୍ତି ଏଠି, ତ ଏଠି ତାଙ୍କ ପାଖରେ ଯିବା।
ଆହୁରି ବି ତା ପାଇଁ ବହୁତ କିଛି ନବାର ଅଛି। ଏଇ ଜିନିଷଟା ପୁଣି ଗଲେ ଦେଖିବା କଣ କଣ ନବା ଆଉ।
ଆଉ ଆଜି ସକାଳେ ମୁଁ ଯାଇକିନା ବି ଡ୍ରେସ୍ ବି କିଣି ସାରିଲା ତା ପାଇଁ ସକାଳେ ଖାଲି ଆଉ ଖାଲି
କିଣା ସରିଛି ଯଦି ଆଉ କଣ କରିବା।
ଆଉ ଖାଲି ଡ୍ରେସ୍ ମାନେ ସାର୍ଟ କିଣି ଦେଇଛି, ଆଉ ଖାଲି ପ୍ୟାଣ୍ଟଟା ବାକି ଅଛି, ଯାଇକିନା ଖାଲି ପ୍ୟାଣ୍ଟଟା କିଣିବା। ଚାଲନ୍ତୁ ଯିବା।
One hour later.
ଏଇଠି ଦେଖ ମୋ ନୂଆ କଭର।
ମାନେ ମୋବାଇଲଟାକୁ ଲଣ୍ଡା କରିଦେଇଛି, ନଙ୍ଗଳା କରିଦେଇକି ନା ସେ କଭରଟା ଧରା ବୁଲଉଥିଲି।
ନା, ଏଇଟା ଏଇଟା ଥିଲା ପୁରା ଗୋଲ୍ଡ କଲର ମୋ ପାଇଁ ଯେତେବେଳେ, ଏଇଟା ଟ୍ରାନ୍ସପାରେଣ୍ଟ ଥିଲା ଆଉ ସବୁ ଗୋଲ୍ଡ ଥିଲା।
ଭଲ ଲାଗୁନି, ଭଲ ଲାଗୁନି ପିଚ୍ କଲରଟା।
ଏଇନେ ହେଇଯାଇଛି ଏଇଟା ପିଚ୍ କଲର।
ଆଜି ତମ
ଏଇଟା କୋଉ କଲର ଜାଣିଛ ତ ସବୁ?
ପିଚ୍ କଲରଟା।
କଲର।
ହଁ।
କୁହନ୍ତୁ, ଆପଣ ଜାଣିଛନ୍ତି।
ନା। ଏମାନେ ନା ଅଲଗା କଣ ଗୋଟେ କହୁଥିଲେ, ପିଙ୍କ କଲର। ଏଇଟା
ତମ
ଆମେ ତ ପିଙ୍କ କଲର ଭାବିକିନି ଆଣିଛୁ।
ପିଚ୍ କଲର।
ଏଟା ପିଚ୍ କଲରଟା, ପିଚ୍ ମାନେ ଏଇ ଲାଇଟ୍ ପିଙ୍କଟା, ଆଉ କଣ
ଦେଖି, ଲାଇଟ ରେ ଦେଖାଯାଉଛି ଅଲଗା କଲର ୟାର, ଇଦରେ ପିଚ୍ ଦେଖାଯାଉଛି, ଏଟା କଲର ଚେଞ୍ଜ
ଏଇଟା ପିଚ୍ କଲର, ୟାକୁ ବେବି ପିଙ୍କ କୁହାଯାଏ, ନହେଲେ ପିଚ୍ କୁହାଯାଏ।
ବେବି ପିଙ୍କ କୁହାଯାଏ, ନହେଲେ ପିଚ୍।
କହିଲା ବେବି ପିଙ୍କ।
ନାହିଁ।
ନାଇଁ ନା, ଏଟା ତମ ଗାଲ ପିଙ୍କ ହେଲା, ଆଉ କିଛି ନାହିଁ।
ହଁ, ଠିକ ଅଛି, thank you.
ଏ ଯୋଉ ଆଉ ଗୋଟେ ଜିନିଷ ଜାଣିଛ ନାଇଁ, ଗ୍ଲାସ ବି ଆଜି ଚେଞ୍ଜ କରିଦେଇଛୁ ହେଲା।
ହଁ, ମୋ ଗ୍ଲାସ ଫଟେଇ ଦେଇଥିଲ, ଆଉ ଚେଞ୍ଜ କରିତନି।
ହଁ, ଆମେ ତ ପଠେଇ ଦଉଛୁ ଖାଲି।
ଏ ଦେଖ ଦେଖ, ମୋ ଫୋନ, ଆଉ ଗୋଟେ ଫୋନ କୁ ମୋର କଣ ହବ?
କଣ ହବ?
ମୋ ଫୋନ।
ହଁ।
ଏଇଟା ହଉଛି ୱାନ୍ ପ୍ଲସ୍।
ନା, କଭରଟା ଖୋଲନା, କଭରଟା ଖୋଲ।
ଏଇଟା ହଉଛି ୱାନ୍ ପ୍ଲସ୍ ନୋର୍ଡ ନୋର୍ଡ 2 ଟା।
2।
ତ ଏଇଟା ମତେ ମୋ ନନା ମୋ ବର୍ଥଡେ ରେ ଦେଇଥିଲା। ୟାକୁ ପ୍ରାୟ ଆଉ କିଛି ଦିନ ପରେ ବର୍ଷେ ହବ।
ଯାହାକି
ତ ମତେ ଏବେଠୁ ଆଡଭାନ୍ସ ହାପି ବର୍ଥଡେ କୁହ, ଆଉ ମୋ ଆଉ ମୋ ଫୋନ କୁ ବି କୁହ, ମୋ ଫୋନ କୁ ବି କୁହ, ମତେ ବି କୁହ, ପ୍ଲିଜ କୁହ ଆଡଭାନ୍ସ ହାପି ବର୍ଥଡେ।
ପ୍ଲିଜ କୁହ।
ପ୍ଲିଜ କୁହ, ପ୍ଲିଜ କହିଦିଅ। ଓ ମୁଇଁ କହିଦଉଛି ଆଗ ଆଡଭାନ୍ସ ହାପି ବାର୍ଥଡେ।
ଦେଖ, ମୋ ଫୋନ ଟା ପୁରା ନା।
ବଢିଆ, ନିଲାମ କରିବା, ନିଲାମ କରିବା।
3.5 ଟଙ୍କା।
ଏଟା କାହାକୁ ଦେବିନି।
3.5 ଟଙ୍କା।
କାହାକୁ ଦେବିନି।
ଏଟା ନୂଆ ଫୋନଟା ମୋର। ମୁଁ ଧରିବି ଯେ।
ମତେ ବି ଦବନି? ମତେ ଦବନି?
ଏଟା ତ ତମେ ନେଇକିନା ଯାଉଛ, ଦବନି।
ତମେ କୋଉଟା ନଉନ କି?
ତମେ ତ ସବୁ ଫୋନ ନେଇକିନା ଯାଉଛ।
ମୁଁ କଣଟା ଚଲେଇବି?
ପୁଣି ଏଇଟା କହିଲେ ଏଇଟା ବି ମତେ ଦବ। ତ ଏଇଟା ହଉଛି ଗୋଟେ କଲର, ଏଇଟା ସ୍କାଇ ବ୍ଲୁ, ଆଉ ମୋର ଆଇଫୋନଟା ହଉଛି ଗୋଲ୍ଡେନ।
ଆଉ ମୋଟା ହେଲା
ନନାର ଗୋଟେ ଅଲଗା ଲେବୁଲ କଲର।
ଅଲଗା colour।
ଅଲଗା ଲେବୁଲ କଲର ଏଟା ସତରେ ପୁରା।
ଏଇଟା ଗୋଟେ ଗ୍ଲେଜ କଲର, ଗ୍ଲେଜିଂ କଲର। ୟାକର ହଉଛି ରେଡ୍।
ବଡା ଦେଇଛି, କେତେ ଲାଗୁଛି, ଚକ୍ ଚକ୍ କରୁଛି।
ଏଇଟା ବି ଦେଖ, ଏଇଟା।
ମଳିଟା ମଳିଟା।
ଏଇଟା।
ନନା ରହିକି ମସ୍ତ, ଓ ମାଇ ଗଡ୍।
ଏଇଟା ହଉଛି କୋଉ ବ୍ଲୁ?
ମୋଡା ଦେଖ।
କୋଉଟା? ଏଟା ଷ୍ଟାରି ବ୍ଲୁ।
ଦେଖ ତମର।
ଷ୍ଟାରି ବ୍ଲୁ।
ତମ ବ୍ଲୁ।
ଦିଟା ଯାକ ମସ୍ତ ଲାଗୁଛି ୟାର।
ଏକା ଏକା ୟାର।
ନାହିଁ ନାହିଁ।
ନାଇଁ, ନାଇଁ।
ଏଇଟା ଗ୍ରୀନ, ଏଇଟା ବ୍ଲୁ।
ରିଏଲମି, ରିଏଲମି, ରିଏଲମି। ଆମେ ନନା କୁମାର ରିଏଲମି, ରିଏଲମି।
ଏକା ଯେ ଏଇଟା ଜିଙ୍କ ଜିଙ୍କ
ହଁ, ଏଇଟା ଏଇ ନାହିଁ।
ଗ୍ଲେଜ।
ଏଇଟା ଗ୍ରୀନ ଟା ଦେଖ, ଏଇଟା ବ୍ଲୁ ଟା, ଗ୍ରୀନ ଟା ଦେଖ ଲାଇଟ ରେ।
ଏଇଟା ଦେଖେଇବାର କାରଣ ଆପଣମାନେ ବହୁତ ଜଣ କମେଣ୍ଟ ମଝିରେ କରିଦେଲେ କି କୋଉ ମୁଁ ଫୋନରେ ବ୍ଲଗ କରାହଉଛି।
ହଁ ହଁ ହଁ,
ଆଗରୁ କରାହଉଥିଲା ଏଇ ୱାନ୍ ପ୍ଲସ ରେ।
ନା ନା, ଆଗରୁ ରିଅଲମି।
ରିଏଲମି ରେ, ଏଇଟରେ ହେଲା।
ଏଇଥିରେ, ତାପରେ
ରିଏଲମି ରେ, ତାପରେ ୱାନ୍ ପ୍ଲସ କୁ ସିଫ୍ଟ ହେଲୁ, ତାପରେ ନା ଆଇଫୋନ ରେ।
ତାପରେ ଆପଣ ଯୋଉ ବୁଲେଟ ଆଣିବା ବ୍ଲଗ ଦେଖିଥିଲେ, ଏଇଥିରେ ବି ଟିକେ ନାକୁ ହେଇଥିଲା।
ହଁ, ଏଇ ରିଅଲମି ରେ।
ଏଇ ରିଏଲମି ରେ।
ସବୁରେ ଆମର କରାହଉଛି, ଅସୁବିଧା
କରାହଉଛି, ମାନେ ଏମିତି ନାହିଁ କି
ଆଗରୁ ହଉଥିଲା।
ଏଇଟାରେ ବି କରାହଉଛି ସର୍ଟସ, ତ ବ୍ଲଗ ବି କିଛି ଗୋଟେ ହେଇଛି।
ରିଲ୍ସ ବନା ହଉଛି।
ଆଇଫୋନ 13 ପ୍ରୋ ଏଇଟା, ଆଉ ଏଇଟା 12 ଟା।
ଆଇଫୋନ 12।
ଏଟା 12 ଟା ଆମେ
କିଛି ଜଣ ବି କହୁଛନ୍ତି କମେଣ୍ଟରେ କି ଅଶ୍ୱିନ ଭାଇଙ୍କର 11 ଟା, ଏଟା ଅଶ୍ୱିନ ଭାଇଙ୍କର 12 ଟା।
12 ଟା, ଆଉ ଆମେ ଯୋଉଟାରେ ବ୍ଲଗ କରାହଉଛି ଏଟା 13 ପ୍ରୋ ଟା।
ପ୍ରୋ।
ହେଲା, ତ ଏଇଟା କନଫ୍ୟୁଜନ ରୁ ଦୂର ହୁଅ ଯେ ଆମେ ଗୁଟାକରେ କେତେବେଳେ କରୁନୁ, ସବୁ ରାକରେ ମିକ୍ସ କରନା ଅଧିକାଂଶ ଟାଇମରେ ଆଇଫୋନ ରେ ହୁଏ।
ସବୁ ରାକରେ mix କରୁଛୁ।
ଆଉ ଯୋଉ ଦିନଠୁ ଆଣା ହେଲା
ପ୍ରାୟତଃ ବ୍ଲଗ।
ଆଣା ହେଲାନି।
ନା କିନ୍ତୁ ଏମିତି ନୁହେଁ କି ଆପଣ ଖାଲି ଆଉ ଗୋଟେ କଥା କହିଦଉଛି, ଏମିତି ନୁହେଁ କି ଆପଣ ଖାଲି ଯଦି ଆଇଫୋନ ରେ କଲେ ଆପଣଙ୍କ ବ୍ଲଗ ଚାଲିବ, ହିନ୍ଦୀ ନାହିଁ।
ଜଷ୍ଟ 3 ମାସ ହେଇଛି। iPhone ରେ କଲେ।
ଆମେ ବି ଆଣ୍ଡ୍ରଏଡ ରୁ ମାନେ ବହୁତ ଛୋଟିଆ
ଫାଷ୍ଟ ଆଣ୍ଡ୍ରଏଡ ଥିଲା Redmi.
Redmi Note 7, 7S, 7 Pro ରୁ ଷ୍ଟାର୍ଟିଂ ହେଇଛି ଆମର।
Note 7।
ମାନେ 10,000 ଟଙ୍କାର ମୋବାଇଲ, 10-12 ହଜାର ଟଙ୍କାର ମୋବାଇଲ ରୁ ଷ୍ଟାର୍ଟ।
ବ୍ଲଗ ଷ୍ଟାର୍ଟ ଏଟାରେ କେତେ ପାଖାପାଖି ଏଟାରେ ଲକ୍ଷେ ସବସ୍କ୍ରାଇବର ପାଖାପାଖି କ୍ରସ୍।
ମୋବାଇଲରୁ start। ମାନେ ହେଇଡରେ ପାଖାପାଖି ଆମର ଲକ୍ଷେ ସବସ୍କ୍ରାଇବର ଜାଗା ଆମେ ଏଇ ନୋଟ୍ 7 ପ୍ରୋ ରେ
Note 7 Pro।
Redmi.
Redmi Note
Redmi Note 7 Pro ରେ ଆମେ
ଏଟା ପୁରା ଗରମ ହେଇଯାଏ ଅଲଗା ଲେବୁଲ।
ଆମେ ତାକୁ ଫ୍ରିଜ ଭିତରେ ପୁରେଇ ବହୁତ କଷ୍ଟରେ ଏଇ ଫୋନରେ ଆମେ vlog ବନଉ।
ମାନେ ଫୋନ ଟା ଯଦି ତାତି ଯିବ, ସେ କାହାକୁ ମାନିବନି, ତାକୁ ଫ୍ରିଜ ଭିତରେ ଆଇସ୍ ବକ୍ସରେ ପୁରେଇବାକୁ ପଡିବ।
ସେ ଫୋନଟା କିନ୍ତୁ ସବୁବେଳେ କେଜାଣି ମାଡ଼ଖିଆ ଫୋନଟା।
କିନ୍ତୁ ବହୁତ ଇଏ।
ତାପରେ ହେଠୁ ନନା ହେଠୁ ତା ପାଇଁ ଏଇ ଫୋନଟା ଆଣିଲା, ରିଅଲମି ଟା।
ବଢିଆ ଲାଗିଲା।
ତାପରେ ରିଅଲମି ଟା ଆଣିଲା ପରେ ଆମେ ରିଅଲମି ରେ ବନେଇଲୁ। ତାପରେ ମୋ ଫୋନ ଟି ନୋଟ୍ 7 ପ୍ରୋ ଟି ପୁଣି ଭାଙ୍ଗିଗଲା, ମାନେ ପୁରାପୁରି ଭାଙ୍ଗି ନଥିଲା, ତାର ଯୋଉ ଏଇଟା କି ରେ ଏଟାକୁ କହିଥିଲେ?
ଅଳ୍ପ କିଛି। ଗ୍ଲାସ।
ଡିସପ୍ଲେ ଏଟାକୁ ଚେଞ୍ଜ କରିବା ପାଇଁ ପଇଲା। ତାପରେ ଚାଲିଲାନି ଠିକ ଠାକ। ତାପରେ ମୋ ନନା ହେଠୁ ୱାନ୍ ପ୍ଲସ୍ ଆଣିଲା। ଆହୁରି ସପିଂ ଅଛି କରିବାର।
କିଛି ଜିନିଷ ଆଣିବାର ଅଛି, ଯିବା ଯିବା।
ହଉ ଚલો।
ଆଉ ଆଡଭାନ୍ସ ହାପି ବାର୍ଥଡେ କହିବନି କେହି, କାରଣ ହାପି ବାର୍ଥଡେ କହିବ, ଆଡଭାନ୍ସ ନାହିଁ ହେଲା, କାରଣ ଆପଣ ଯୋଉ ଦିନ ତ ବ୍ଲଗ ଦେଖୁଥିବେ।
ଆମେ କହୁଛୁ କିନ୍ତୁ ଆଡଭାନ୍ସ ହାପି ବର୍ଥଡେ ସିକୁ।
ଯୋଉଦିନ।
ଆପଣ ମାନେ କହିବେ ଡାଇରେକ୍ଟ ହାପି ବର୍ଥଡେ।
ଏ ଶୁଣ, ହାପି ବାର୍ଥଡେ ଶୁଣା।
କିରେ କିରେ କିରେ
ହାପି ବାର୍ଥଡେ।
ୟାର ହେଇନି ହେଲା, ହେଇନି। ତ what so what?
What କଣ?
ସୋଳା ଡାକିବ ପ୍ଲିଜ ୟାର।
Engagement ସରିଲାଣି। ନା ନା, ଶୋଳା ତ ଡାକିବେ।
ମୁଁ ଟୋକା ଡାକୁଛି, ଟୋକା। ହାପି ବର୍ଥଡେ ଟୋକା।
ନାଇଁ ନାଇଁ, ମୁଁ ଏଇଟା
ଯୋଉମାନେ କମ୍ୟୁନିଟି ପୋଷ୍ଟ ଗୋଟେ ହେଇଥିଲା, ସେଠାରେ ଯୋଉ କମେଣ୍ଟ କରିଛନ୍ତି ହାପି ବାର୍ଥଡେ ସିକୁ, ଆଉ ଆଜି ଭିଡ଼ିଓରେ ଯୋଉ ସବୁ କମେଣ୍ଟ କରିଛନ୍ତି ହାପି ବାର୍ଥଡେ ସିକୁ, ତ ମୋ ତରଫରୁ thank you.
ତାପରେ ଶୋଇ ସବୁ କରି thank you, ଧନ୍ୟବାଦ।
ରହିଲି। Thank you, ଧନ୍ୟବାଦ। ସ୍ପେଶାଲ thanks two ନନା, ଅଶ୍ୱିନ ଭାଇ, ବର୍ଷା ଦିଦି ଆଣ୍ଡ ଆଣ୍ଡ ଆମ ୟୁଟ୍ୟୁବ ଫ୍ୟାମିଲି ଆଉ ଆମ ନିଜ
ଆମ ଫ୍ୟାମିଲି ୟୁଟ୍ୟୁବ।
ନିଜ ଫ୍ୟାମିଲି।
ହଉ, ରହିଲି, ଧନ୍ୟବାଦ।
ଧନ୍ୟବାଦ। ଏତିକିରେ ମୋ ବକ୍ତବ୍ୟ ସମାପ୍ତ କରୁଛି।
ଆଜିର ବକ୍ତବ୍ୟ ବହୁତ ଲମ୍ବା ହେଇଯାଇଛି।
ସେଇ ଖୁସିରେ ଆମ ଚ୍ୟାନେଲ କୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ।
ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ
ମୋ ବାର୍ଥଡେରେ ଏଇଟା ଗୋଟେ କମ ସେ କମ ମତେ ଗିଫ୍ଟ ଦିଅନ୍ତୁ।
କିଛି ନଦେଲେ ଭାଇ ସବସ୍କ୍ରାଇବ ଟିକେ କରନ୍ତୁ।
280।
200 ନାଇଁ ନାଇଁ, 280 ନାଇଁ, ପୁରା ଆମେ 300 କରିଦେବେ ନା।
କିଛି ଦରକାର ନାହିଁ, ଏତିକି ଖାଲି ଦରକାର ସବସ୍କ୍ରାଇବ।
ଆଉ ଗୋଟେ ଆଉ ଗୋଟେ ହଉଛି କଂଗ୍ରାଚୁଲେସନ ସିକୁ, ଯେହେତୁ ତାର ଇନଷ୍ଟାଗ୍ରାମ ରେ 10K
ତ ଗିଫ୍ଟ କଣ ଦରକାର?
ଏ ମୋର ହେଇଗଲା ବେ, ଏଇନେ ମନେ ପଇଲା।
ଇନଷ୍ଟାଗ୍ରାମ ଫ୍ୟାମିଲି ହେଇସାରିଲାଣି।
10K, 10K।
ତା ବର୍ଥଡେ ରେ ଏଇଟା ତା ପାଇଁ ଗୋଟେ ଗିଫ୍ଟ କି ତାର ଦିଟା ଯାକ ବର୍ଥଡେ ରେ 10K ବି ହେଇଗଲା।
ଦିଟା ହେଇଗଲା।
ରେଡି ରେଡି। ଆଉ କହିଦେ, ଏଇଥର 300 କରିବେ କି ନାହିଁ? ତୋର ଗିଫ୍ଟ ଦରକାର।
ଜଲ୍ଦି ଜଲ୍ଦି, ମତେ କିଛି ଗିଫ୍ଟ ଦରକାର ନାହିଁ, ମତେ ଖାଲି 300 କରିଦେଇକି ଗୋଟେ ସେଲିବ୍ରେଟ କରିବା।
ସେଲିବ୍ରେସନ ଗୋଟେ ବଡ କିନି କରିବା, ବହୁତ ଦିନରୁ କରାହେଇନି। ଆମର 100K ରେ ହେଇଥିଲା, 200K ରେ ଆଉ କରିନୁ।
ହେଇନଥିଲା।
ତାପରେ 300 ଟିକେ ଭଲ କିନା କରିବ ଆଉ।
କରିବା ଆଉ।
ଡାଲମା ଖାଇବା ଆଉ।
ହଁ, ଡାଲମା ଖାଇବା।
ଏଇଟା ହଉଛି ସିକୁ ସାର୍ଟ, ଏଇଟା ହଉଛି ନନା ସାର୍ଟ। ଇଏ କିନ୍ତୁ ନନା ସାର୍ଟ ପିନ୍ଧିଛି, ଇଏ କିନ୍ତୁ ସିକୁ ସାର୍ଟ ପିନ୍ଧିଛି।
ଏଇଟା ସିକୁ ପେଣ୍ଟ ବି।
ଏଟା ମୋ ପେଣ୍ଟ।
ଏଇଟା କୋଉ ସାଇଜ ସାର୍ଟ ଏଟା?
ଏଟା ସାଇଜ ନାହିଁ।
ଏଟା ଏମଟା।
ଏମଡା ଏମଡା।
ଏମଟା।
କେ ନନା ସେତେବେଳେ ଟିକେ ଆଉ ଟିକେ ପତଳା ଥିଲା। ଆଉ ତମେ କାହା ସାର୍ଟ ପିନ୍ଧିଛ, ମୋର ନା?
ମୋର ନା। ହଁ, ତମର ପିନ୍ଧିଛି, ତମର। ତମେ ମୋଟା ପିନ୍ଧିଛ ନା ବ୍ଲାକ୍ ଟା? ଏଇଟା ମୋଟା ନା? ଏଇଟା।
ନାଇଁ।
ଗଲେ ବର୍ଷା ଦିଦି।
ହଁ, ମତେ ସବୁବେଳେ ପୁଅ ପିଲାଙ୍କ ସାର୍ଟ ପ୍ୟାଣ୍ଟ ପିନ୍ଧିବା ପାଇଁ ଭଲ ଲାଗେ।
ତମେ ମୋଟା ପିନ୍ଧ, ମୁଁ ତମଟା ପିନ୍ଧ।
ମୋଟା ଦେଖି ତମକୁ କେତେ ହବ ମୁଇଁ ଦେଖିବି।
ଆଉ ବେଶୀ ଗପା ଗୁପି ନାହିଁ।
ହଉ ଚାଲ, ଆମେ ଯିବା, ଚାଲ।
ଯିବା ଯିବା ଚାଲ।
ଚାଲ।
ଗଲାନି, ମୁଁ ଟିକେ ବିରିୟାନୀ ଖାଇବି।
କୁଆଡେ?
ବିରିୟାନୀ ଖାଇଯିବି।
ଇଏ କଣ କହିଲା କି? ଇଏ କହିଲା ମୁଇଁ ଯାଉଛି ରୋଲ ଖାଇବି, ବିରିୟାନୀ ଧରନା ଯିବି ଗଲେ ଖାଇବି।
ବସିକି ଗୋଟେ ଶାନ୍ତିରେ ଆଜି ବେଳାରୁ ଖାଇନି, ବସିକି ଶାନ୍ତିରେ ରୋଲ ଟିକେ ଖାଇବି, ବିରିୟାନୀ ଟିକେ ପାର୍ସଲ ନେଇନା ଯିବି।
ବରା ଖାଇବି, ବରା ଖାଇବି। ବରା।
ଆଉ ତମେ କଣ ଖାଇବ?
ମୁଇଁ ସେଉ ଖାଇଲା ଲାଗୁଛି।
ସେଉ ନାହିଁ, ସେଓ।
ଆପେଲ। ଚାଲ ଯିବା, ଲେଟ୍ ହେଲା।
କଲର ମ୍ୟାଚ୍ ହବ କି? ତ ସିକୁ ପାଇଁ କଣ ଡ୍ରେସ୍ ଇଏ ଆଣିଛନ୍ତି, ସେଥିପାଇଁ ପ୍ୟାଣ୍ଟ ପାଇଁ ଆମେ ଆସିଛୁ ନା ହୋ।
ଚାଲି ସିକୁ ପାଇଁ ମୁଁ ସକାଳେ ସାର୍ଟ ଦୁଇଟା ଆଣି ପକେଇଥିଲି, ଏବେ ପ୍ୟାଣ୍ଟ ଆଣିନଥିଲି, ମାନେ ପ୍ୟାଣ୍ଟ ମିଳିଲାନି ଯୋଉଠି ଯାଇଥିଲି, ଭଲ କିଛି ଲାଗିଲାନି। ଏବେ ଏଇଠିକି ଯିବା, ପ୍ୟାଣ୍ଟ ଆଣି ପକେଇବା ତା ପାଇଁ। ଆଉ ସାର୍ଟଟା ଆପଣଙ୍କୁ ଦେଖେଇନି, ଗଲେ ଦେଖେଇବି।
ଚଲ।
ଆମେ ଏଇ ଦୁଇଟା ଭିତରୁ କନଫ୍ୟୁଜ୍ ଅଛୁ ନା ଏଇଟା ନେବୁ, ବ୍ଲାକ୍ଟା ନେବୁ ନା ଡେନିମ୍ଟା ନେବୁ। ବ୍ଲାକ୍ଟା ନେଲେ ସବୁ ଡ୍ରେସ୍ ପିନ୍ଧିପାରିବ ନାଇଁ?
ଏଇଟା ବି ଯେ ଯୋଉ ସାର୍ଟ ଆଣିଛ ମ୍ୟାଚ୍ ଖାଇବନି ବୋଧେ।
କୋଉଟା?
ଯୋଉ ସାର୍ଟ ଆଣିଛ ତା ପାଇଁ ମ୍ୟାଚ୍ ଖାଇବନି ବୋଧେ।
ହଁ, ଏଇଟା ଟିକେ ମ୍ୟାଚ୍ ହବନି ତା ପାଇଁ ଯୋଉ ସାର୍ଟ ଆଣିଛି। ବ୍ଲାକ୍ଟା ହେଲେ ମ୍ୟାଚ୍ କରିବ। ବ୍ଲାକ୍ଟା ନେଇଯିବା।
ବ୍ଲାକ୍ ନେଇଯିବା।
ହଉ ଭାଇ, ବ୍ଲାକ୍ ଏଇଟା, ଏ ପ୍ୟାଣ୍ଟଟା କନଫର୍ମ। ଆଉ ଗଞ୍ଜି କ'ଣ ନେବ? ଏଇଟା ଟି ସାର୍ଟ ଯୋଉଟାକି ଆମ ପାଇଁ। ଆଉ କ'ଣ ସେଠୁ ଭାଇ?
ଏଇଟା ମିଡିୟମଟା ତମକୁ ହବନି।
ହବ।
ହବନି।
ମୋ ପାଇଁ ବଳିବ ଅଡ଼ା।
ହଁ।
ବଳିବ।
ଟ୍ରାଏ କରୁନା ଆସିବ।
ଟିକେ ହବ।
ଭଲ ଲାଗୁଛି, ଆଉ ଟିକେ ଢିଲା ଆଣିଲେ ଠିକ।
ବୁଝିଲା।
ହଁ, ଫିଟିଂ ଅଛି, ଭଲ ଅଛି। ହଁ।
ଟିକେ ଦେଖିକି ମିଳିବ।
ଦେଖ, ଏଇଟା ଠିକ ଅଛି। ଆକ୍ଚୁଆଲି ସେଇଟା ମିଡିୟମ ଥିଲା, ଯୋଉଥିପାଇଁ ଟିକେ ଫିଟିଂ ହଉଥିଲା।
ଠିକ ଅଛି।
ଠିକ ଅଛି ଏଇଟା। ହଉ, ଚେଞ୍ଜ କରିକି ଆସ। ହେଇଗଲା।
ହେଇନି, ଆଉ 2 ମିନିଟ୍। ବିଲ୍ ନାଁ ଲେଖୁଛି ନା ଫାଇନାଲି ସରିଗଲା ଏଠୁ କିଣାକୁଣି।
ହେଇଗଲା।
ବ୍ୟାଗ୍।
ଆକ୍ଚୁଆଲି ପାଇଁ ସାର୍ଟ ପ୍ୟାଣ୍ଟ ଆଣିବାର ଥିଲା, ତ ଏରା ସବୁ କଣ କି ଗୋଟେ ବକ୍ସରେ ପ୍ୟାକ୍ କରିନା ଦବୁ।
ବକ୍ସରେ ଦବା?
ହଁ।
କୋଉଠୁ ବକ୍ସ ଆଣିବା ଯେ?
ଗୋଟେ ବକ୍ସଟେ ଯୋଉ ମାମୁଁ କୋଠୁ ପେଟିଟେ ଆଣି ପକେଇବା, ତା ଭିତରେ ଇଏଟା ବି ଦବା, ବୁଝିପାରିଲ? ଏଇଟା ବି ଦବା।
ମେନ୍ ଗିଫ୍ଟ ଆମର ଯୋଉଟା, ଏଟା ଆପଣଙ୍କୁ ଦେଖାଯିବନି, ଏଟା ଆପଣମାନେ ପରେ ଦେଖିବେ।
ହଁ, main gift। ହଁ।
ଆଉ ଏଇଗୁଡ଼ା ସବୁ ରହିବ ଗିଫ୍ଟ।
ଏକାଡେ ସବୁ ଦିଗ ଦେଇଦବା।
ଆଉ ଆପଣ ସାର୍ଟଟା ଦେଖିନଥିବେ, ଏବେ ଚାଲନ୍ତୁ ସାର୍ଟଟା ଦେଖିଦେବେ କେମିତି କ'ଣ ଅଛି। ମୋ ଦୋକାନରେ ଅଛି, ଚାଲନ୍ତୁ ଯିବା।
ଚାଲ।
ଦେଖିପାରୁଥିବେ ଆଗତିରିଆ ପଳେଇଛି ଡୁଙ୍ଗ ଡୁଙ୍ଗ ହେଇକିନା, ମାନେ ମତେ ନ କହିକିନା ପଳେଇଛି। ଏମିତି ଆସ କି ମାଡ଼ ଦରକାର, ଖାଲି ମାଡ଼ ଖାଲି ଦରକାର, କିଛି ନ କହିକିନା ପଳଉଛି ଜିନିଷ ପାଇଁ। ହଉ, ସେ ଆସନ୍ତୁ ଏଠି, ତାପରେ ଯିବା। ଫାଇନାଲି ପହଞ୍ଚିଗଲୁ ମୋ ଦୋକାନରେ। ଆଉ ଏଇଟିକ ହେଉଛି ଜିନିଷ। ଆଉ କୋଉଟା କାହାର କହିଲ?
ମୁଁ ଜାଣିନି।
ସୁକିର ଦିଟା ଅଛି, ମୋର ଦିଟା ଅଛି।
ଏକା ଏକା ତ ଯୋଡ଼େ ଅଛି।
ହଁ, ଏଇଟା ସିକୁର। ଆଉ ଏଇ ଦିଟା ହଉଛି ସିକୁର, ହେଲା? ଏଇ ଦିଟା ହଉଛି ମୋର।
ବୁଝିପାରିଲି।
ବୁଝିପାରିଲ କେମିତି ହେଇଛି ସାର୍ଟଟା?
ଚାଲ, ରଖିଦବା, ରଖିଦବା।
ସାର୍ଟଟା କେମିତି ହେଇଛି ମତେ ଟିକେ କହିବେ ଖୋଲିକିନା, ତ ଆପଣମାନେ ପରେ ଦେଖିବେ। ଆଉ ଏଇ ଦିଟା ହଉଛି ସିକୁ।
ସେ ପିନ୍ଧିଲେ ଦେଖିବେ।
ଆଉ ସେ ପିନ୍ଧିଲେ ଦେଖିବେ। ଆଉ ଏଇ ଦିଟା ମୁଁ ଆଣିଦେବି ସିକୁ ପାଇଁ, ଏ ଦିଟା ମୋର। ଆଉ
ମାନେ ସିକୁ ପାଇଁ ଆଣୁ ଆଣୁ ନିଜ ପାଇଁ ଆଣୁ, ମାନେ ଏତେ ସାର୍ଟ ଆଣୁଛି ବାୟା ହେଇଯିବ ମଣିଷ, ମାନେ କବର୍ଡ ସବୁ ତାଙ୍କର ଫୁଲ ହେଲାଣି।
ହଁ, ମୋର ସାର୍ଟରେ ଜାଣିଛ ତ କଲେକ୍ସନ।
ନା, ନା,
ମୋର ପ୍ୟାଣ୍ଟ କଲେକ୍ସନ ନାହିଁ ବେଶୀ, ସାର୍ଟ କଲେକ୍ସନ ବେଶୀ।
ମାନେ ଏତେ ସାର୍ଟ ରଖିଛନ୍ତି, ମାନେ କିଏ ଝିଅ ପିଲା ବେଶୀ ଡ୍ରେସ୍ ପ୍ୟାଣ୍ଟ ପିନ୍ଧିବା ପାଇଁ ଭଲ ପାଏ ଇଏ, କିନ୍ତୁ ମୁଇଁ ଯେତିକି ନାହିଁ ଇଏ ତାଠୁ ତିନି ଡବଲ।
ହଁ କି?
ବେଶୀ ପଇସା ଖର୍ଚ୍ଚ ହଉଛି ୟାକ ସାର୍ଟ ପ୍ୟାଣ୍ଟ।
ହଁ କି? ହଁ କି?
ମତେ ଲାଗୁଛି ମୋଠୁ ଟିକେ ଅଧିକା ଖର୍ଚ୍ଚ କରୁଛ ତମେ।
ହଁ କି? ମୋର ବେଶୀ ନାହିଁ, ଖାଲି ସାର୍ଟ କଲେକ୍ସନ ମୋର ରହୁଛି। ପ୍ୟାଣ୍ଟ ତ ମୁଁ କେବେ ଆଣେନି ବେଶୀ।
ଆଉ ମୁଇଁ ବି ଯେମିତି ବେଶୀ ପ୍ୟାଣ୍ଟ ଆଣେ, ମୁଇଁ ବି ତ ପ୍ୟାଣ୍ଟ କମ ଆଣେ, ମୁଇଁ ସାର୍ଟ ଯାହା ଆଣେ।
ଆଚ୍ଛା, ହଉ, ଠିକ ଅଛି।
ଚାଲ ଯିବା, ଚାଲ।
ହଉ, ଏଇଠୁ ଯିବା। ଏଇଠି ଦେଖେଇଦେଲି ଆପଣଙ୍କୁ। ଏଇଥିରେ ମତେ ଲାଗୁଛି ଏ ଦିଟାରେ ବ୍ଲାକ୍ ପ୍ୟାଣ୍ଟଟା ମ୍ୟାଚ୍ କରିବ ଭଲ ନାଇଁ? ବ୍ଲାକ୍ ପ୍ୟାଣ୍ଟ
ଏଇଟାରେ କିନ୍ତୁ ଜିନ୍ସ ଟା ମ୍ୟାଚ୍ କରିଥାଏ।
ଜିନ୍ସଟା ଯେ, କିନ୍ତୁ ବ୍ଲାକ୍ଟା ବି ଏଇଟା ବ୍ଲାକ୍ ମ୍ୟାଚ୍ କରିବ। ମୋ ପାଇଁ ବି ଯୋଉଟା ଆଣିଛି, ଏଇଟା ମୁଁ ବ୍ଲାକ୍ ହିଁ ପିନ୍ଧିବି, ବ୍ଲାକ୍ ପ୍ୟାଣ୍ଟ ପିନ୍ଧିବି ଏଇଟା।
ଆଉ ପୁଅ ପିଲାମାନଙ୍କୁ ବ୍ଲାକ୍ ହିଁ ଭଲ ଲାଗେ ସବୁ, ପୁରା ଟୋଟାଲ ବ୍ଲାକ୍ ହେଲେ ବି ଚଳିବ, କିନ୍ତୁ ଝିଅ ପିଲାଙ୍କର ପୁରା ବ୍ଲାକ୍ ହେଇଗଲେ ଟିକେ ଅଜିବ ଅଜିବ ଫିଲ୍ ହୁଏ ନା।
ହୁଁ, ସେଥିପାଇଁ।
ହଉ, ରଖିଦିଅ, ଯିବା। ଥିବେ ମ୍ୟାଡ଼ାମଙ୍କର ଆସିଯାଇଛି ଗୁପଚୁପ ଚାଟ୍, ଆସିନା ଏକା ଖାଇଦେଉଛି। କ'ଣ ପାଇଁ ନା ମୁଁ ଖାଇବିନି ଗୁପଚୁପ ଚାଟ୍, ଏକା ଖାଇଦେବ ନାଇଁ।
ମୁଁ ଦେଇଥିଲି ତମକୁ।
ମୁଁ ଦେଇଥିଲ, ମୁଁ ଖାଇବିନି ଗୁପଚୁପ ଚାଟ୍।
ତମେ ତ ନିଜେ ମନା କଲ, ଯେହେତୁ ଏ ମେଡିସିନ ଖାଉଛନ୍ତି।
ମେଡିସିନ
ମେଡିସିନ ଦିନେ ଖାଉଛନ୍ତି, ଦିନେ ଖାଉନାହାନ୍ତି, କଣ୍ଟିନ୍ୟୁ କରୁ।
ସେଥିପାଇଁ ମୁଁ ଗୁପଚୁପ ଖାଇବି ନାହିଁ, ମୋତେ ମନା ଅଛି ଗୁପଚୁପ ଖାଇବା। ହଉ, ଏବେ ମୋ ପାଇଁ ପୁଣି ଥରେ ମେଡ଼ିସିନ କିଣି ଯିବାକୁ ପଡ଼ିବ ନାଇଁ? ଯିବା ମେଡ଼ିସିନ କିଣି।
ଖାଇସାରିଲ।
ଖାଇସାରିଲେ ଯିବା, ଚାଲ।
ୟାଙ୍କର ଏତିକି ସବୁ ମେଡିସିନ ଯାଉଛି।
ଏଇଟା ନାହିଁ ମୋର।
ଆଁ? କହୁଛନ୍ତି କି ୟାକୁ ବି ଭାଇ ଠକିଦେଲେ ନା ହୋ? କିରା କହୁଛ?
ଠକିଦେଲ ତମେ, ଠକିଦେଲ।
ଠକିନ ଭାଇ ନା?
ହଜାରଟେ ଦିଅ। ଓଆରଏସଟା ତ ବନେଇବା ସେ କହୁଛି।
ଏଇଛି।
ଓଆରଏସଟା ଦିଅ ଭାଇ। ଭାଇ ଭାଇ ସମ୍ପର୍କ ଛାଡ଼ିଦେବା ଏଇଥିରେ।
ହଉ, ଚାଲ ଯିବା।
ଚାହୁଁଛ କି ଖାଇବିନି? ଦିଅ ଗୋଟେ ଓଆରଏସଟେ ଦିଅ, ଓଆରଏସଟେ ଦିଅ, ଦଉନ ଦଉନ ଓଆରଏସ।
ହଉ, ଚାଲ ଚାଲ।
ଦିଅ, ଓଆରଏସଟେ ଦିଅ। ଭାଉଜ ସହିତ କେତେ ଗପୁଛ ଭାଇ ତମେ? ଭାଇ, ଭାଉଜ ସହିତ କେତେ ଗପ? ଭାଇ, ବେପାର କର ବୋଲେ ତମେ କଣ ଗପୁଛ ଭାଉଜ ସହିତ?
A few minutes later.
Finally ଆସିଗଲୁ କେକ୍ ନେବା ପାଇଁ। କୋଉଟା ନେବା କେକ୍ ଦେଖିଲ?
ଏଇଟା ତ
ଏଇଟା ମତେ ଲାଗୁଛି ଷ୍ଟ୍ରବେରୀଟା ହେଇଥିବ।
ଏଇଟା କୋଉ ଫ୍ଲେଭର?
ଏଇଟା?
ସବୁ ଗୁଡ଼ାକର ଭ୍ୟାନିଲା ଖାଲି ଫ୍ଲେଭର ଦେଇଛ। ଏଇଟା କୋଉଟା ବ୍ଲାକ୍ ଫରେଷ୍ଟ?
କେକ୍ ନେଇଗଲୁ, ଫାଇନାଲି କେକ୍ ନେଇଗଲୁ।
ଚାଲ ଯିବା, ଚାଲ।
ଆପଣମାନେ କେକ୍ଟା ଦେଖିବେ ମାନେ ଗଲା ପରେ, ଗଲା ବର୍ଥଡେ ସେଲିବ୍ରେସନ୍ ବେଳେ କେକ୍ଟା ଦେଖିବେ।
ସେଲିବ୍ରେସନ ବେଳେ।
ଚାଲ ଯିବା ଏବେ। ହେଲେ ଏବେ ତ ଆମେ ରୁମ୍କୁ ଆସିସାରିଲୁ ନା, ମାନେ ସବୁ ସପିଂ ବ୍ୟାଗରେ ସବୁ ଜିନିଷ ଅଛି ଏଇଠି, ସବୁ ଅଛି, ମାନେ ସବୁ ଅଛି।
ପୁରା
ମାନେ କ'ଣ କି ସିକୁର ସବୁ ଗିଫ୍ଟ ଗୁଡ଼ା ସବୁ ଏଇଠି ଅଛି। ଆଉ ମେନ୍ ଗିଫ୍ଟଟା ତ ଆପଣମାନଙ୍କୁ ଆମେ ଦେଖେଇନୁ, ଏଇଟା ଆପଣମାନେ କାଲି ଦେଖିବେ ଆଉ ସେଲିବ୍ରେସନ୍ ଟାଇମ୍ରେ ଟାଇମ୍ରେ ଦେଖିବେ।
ସେଲିବ୍ରେସନ ଆପଣମାନେ
ଆଉ ଆଜିର ମୋତେ ଲାଗୁଛି ଭିଡ଼ିଓଟି ବହୁତ ଲଙ୍ଗ୍ ହେଇସାରିଲାଣି, ତ ସେଥିପାଇଁ ଏଇଠି ଏଣ୍ଡ କରିବା। ଆଉ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Bye bye. ଆଗରୁ ଯେମିତି ଭଲ ପାଇବା ମିଳୁଥିଲା, ଏବେ ମିଳୁନି, ପ୍ଲିଜ୍ ଦୟାକରି ଭଲ ପାଇବା ଦିଅନ୍ତୁ।
ଆଉ କମେଣ୍ଟରେ ଫୁଲ କରିକି ଲେଖନ୍ତୁ ହାପି ବର୍ଥଡେ Happy birthday, Siku.
ସିକୁ। ଆଉ ଆମେ ବି Happy birthday Siku, happy birthday Siku, happy birthday ଶଳା।